Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀ ପାଠ 6ରେ ଥିବା ଗୋଟେ କାହାଣୀ, ଯାହାର ନାଁ ହେଉଛି ବଡ଼ କିଏ। ତାହେଲେ କିଏ ବଡ଼, ଆମେ କାହାଣୀଟିକୁ ପଢ଼ିଲେ ଜାଣିପାରିବା। ତ ମୁଁ ତୁମମାନଙ୍କୁ କାହାଣୀ କହୁଛି, ତୁମେ ମନ ଦେଇ କାହାଣୀଟିକୁ ଶୁଣ। କ'ଣ ରହିଛି କାହାଣୀଟି? ସିଂହଟିଏ ଝରଣା ପାଖ ବରଗଛ ତଳେ ଶୋଇଥିଲା। ତାହେଲେ ସିଂହଟି ଆମର କେଉଁଠି ଶୋଇଛି? ଝରଣା ପାଖ ଗୋଟେ ବରଗଛ ଥିଲା ବା ଝରଣା ପାଖରେ ଗୋଟେ ବରଗଛଟା ଥିଲା, ସେଠି ସିଂହ ତାର ଶାନ୍ତିରେ ଶୋଇଥିଲା। ମଶାଟିଏ ସିଂହ କାନ ପାଖରେ ଉଁ ହୋଇ ଉଡ଼ି ବୁଲୁଥିଲା। ତ ପିଲାମାନେ, ତୁମେ ଦେଖିଥିବ, ଆମେ ଯେତେବେଳେ ଘରେ ଶୋଇଥାଉ ତ ମଶାମାନେ କ'ଣ କରନ୍ତି? ଖାଲି ଉଁ ହେଇକି ଆମ ନିଦଟାକୁ ଭାଙ୍ଗି ଦିଅନ୍ତି। ସେହିପରି ସିଂହ ଯେତେବେଳେ କ'ଣ କରୁଛି, ଝରଣା ପାଖ ବରଗଛ ତଳେ ଶାନ୍ତିରେ ସେ ତାର ଶୋଇଛି, ସେତିକିବେଳେ ମଶାଟିଏ ଆସି ତା କାନ ପାଖରେ ଖାଲି ଉଁ ହୋଇ ଉଡ଼ି ବୁଲିଲା। ସିଂହ କହିଲା, "ମଶା, ତୁ ଏଠାରୁ ଯା।" ତ ଆମର କ'ଣ ହେଇଛି ନା, ସିଂହର ତାର ନିଦ ଭାଙ୍ଗିଗଲା, ତାକୁ ଡିଷ୍ଟର୍ବ ହେଇଗଲା ତାର। ତ ସିଏ କହିଲା କି, "ମଶା, ତୁ ଏଠୁ ଜଲ୍ଦି ପଳା।" ମଶା କହିଲା, "ମୁଁ ଯିବି ନାହିଁ।" ମଶା ବି ପୁରା ଜିଦିଆ। ସେ କହିଲା କି, "ମୁଁ ଯିବି, ମୁଁ କାହିଁ ଯିବି? ମୁଁ ଯିବି ନାହିଁ।" "ଆରେ, ମୁଁ ତୋତେ ଡରେ ନାହିଁ।" ସେ କହିଲା କି, "ମୁଁ ଯିବି, କାହିଁକି ଯିବି? ତୋ କଥାରେ କ'ଣ ମୁଁ ଯିବି କି? ମୁଁ ତୋତେ ଡରେ ନାହିଁ, ମୁଁ ଏଠାରୁ ଯିବି ନାହିଁ।" ତାପରେ କ'ଣ ହେଲା ଦେଖିବା। ସିଂହର ରାଗ ହେଲା। ସିଂହ ପୁରା ରାଗିଗଲା। କହିଲା, "ଇଏ କ'ଣ ମୋତେ କହିଲାଣି କ'ଣ ଯିବନି ବୋଲି?" ସେ ମଶା ଉପରକୁ ପଞ୍ଝା ଉଠାଇଲା। ସେ କ'ଣ କଲା? ପଞ୍ଝା ଉଠେଇଛି କାହାକୁ? ମଶା ଉପରକୁ। ମଶାଟି ଉଡ଼ିଗଲା। ମଶା ତାପରେ ଉଡ଼ିଗଲା। ସିଂହର ପଞ୍ଝା ତା ନିଜର ଗାଲରେ ବାଜିଲା। ସେ ମଶା ଉପରକୁ ପଞ୍ଝା ପକେଇଥିଲା ବା ପଞ୍ଝା ଉଠେଇଥିଲା, କିନ୍ତୁ ମଶା ଯେହେତୁ ଉଡ଼ିଗଲା, ତା ପଞ୍ଝା ତା ନିଜ ଗାଲରେ ବାଜିଲା। ତ ପଞ୍ଝା ଯେହେତୁ ତା ଗାଲରେ ବାଜିଛି, ତାହେଲେ କ'ଣ ହେଲା? ସିଂହର ଗାଲରୁ ରକ୍ତ ବାହାରିଲା। ସିଂହର ଗାଲରୁ କ'ଣ ହେଲା? ରକ୍ତ ବାହାରିଲା। କାହିଁ ତାର ନିଜର ପଞ୍ଝା ତା ନିଜ ଦେହରେ ବାଜିଛି। ମଶା ତ ଉଡ଼ିଗଲା ନା। ମଶା ପୁଣି ଉଁ ଉଁ ହୋଇ ଉଡ଼ି ବୁଲିଲା। ସିଏ ପୁଣି ତାର ଉଁ ଉଁ ହେଲା। ସିଂହଟି ରାଗରେ ଆଉ ଗୋଟେ ପଞ୍ଝା ପକାଇଲା। ଦ୍ୱିତୀୟ ଥର କ'ଣ କରିଛି? ସିଂହଟି କ'ଣ କରିଛି? ପଞ୍ଝା ପୁଣି ପକାଇଲା ତାର, କାରଣ ପ୍ରଥମ ଥର ପଞ୍ଝା ତାର କାମ ଦେଲାନି, ତା ନିଜ ଗାଲରେ ବାଜି ତାର ରକ୍ତ ବାହାରିଲା। ଦ୍ୱିତୀୟ ଥର ସେ ପୁଣି ରାଗରେ କ'ଣ କଲା? ମଶାକୁ ପଞ୍ଝା ଉଠାଇଲା। ଏଥର ବି ମଶାଟି ଉଡ଼ିଗଲା। ଦ୍ୱିତୀୟ ଥର ବି ମଶା କ'ଣ କରିଛି? ଉଡ଼ି ଯାଇଛି। ସିଂହର ପଞ୍ଝା ଯାଇ ଆର ଗାଲରେ ବାଜିଲା। ଗୋଟେ ଗାଲରେ ତାର ବାଜିଥିଲା, ରକ୍ତ ବୋହିଥିଲା, ପୁଣି ଯାଇକି ଆର ଗାଲରେ ତାର ପଞ୍ଝା ବାଜିଲା। ସିଂହ ଦେଖିଲା ସେ କିଛି କରିପାରିବ ନାହିଁ, କାରଣ ତା ପାଖରେ ଆଉ କିଛି ଉପାୟ ନାହିଁ। ସେ ଆଉ କିଛି କରିପାରିବ ନାହିଁ। ଚୁପଚାପ ସେଠାରୁ ଉଠି ପଳାଇଲା। ସେ କ'ଣ କଲା? ଯେମିତି ତାର ଉପାୟ କିଛି କାମ ଦେଲାନି, ସେ କ'ଣ କଲା? ଚୁପଚାପ ସେଠୁ ଉଠି ପଳାଇଲା। ଯେଉଁ ଶୋଇଥିଲା କେଉଁଠି? ଝରଣା ପାଖ ବରଗଛ ପାଖରେ ଯେଉଁ ଶୋଇଥିଲା, ସେ ଉଠିକି ପଳାଇଲା। ମଶା ଯାଇ କ'ଣ କରୁଛି? ପତର ଉପରେ ବସିଛି। ସିଂହକୁ ଶୁଭିଲା ଭଳିଆ ସେ କହୁଛି କି କେହି କେବେ ଗର୍ବ କରିବା କଥା ନୁହେଁ। ସିଂହ ଯେହେତୁ ଜଙ୍ଗଲ ରାଜା, ତା ବୋଲି କ'ଣ ସେ ଇନ୍ଦ୍ରଚନ୍ଦ୍ର ମାନିବନି କି? ତ ସେଥିପାଇଁ ସେ କହୁଛନ୍ତି, ଜଙ୍ଗଲର ପଶୁ ହଉ କି ମଣିଷ, ସମସ୍ତେ ନିଜ ଅନୁସାରେ ବଡ଼। ଯେ ଯାହା ଅନୁସାରେ ଯିଏ ଯାହାର ବଡ଼। ଆମେ କେବେ ବଡ଼ ଭାବି କ'ଣ କରିବା? ବଡ଼ ଭାବି ଗର୍ବ କରିବା ନାହିଁ। ଯିଏ ଯେ ଅନୁସାରେ ବଡ଼, ତ ସମସ୍ତେ ନିଜ ଅନୁସାରେ ବଡ଼ ହୋଇଥିବାରୁ ଆମେ କେବେ ଅନ୍ୟକୁ ଛୋଟ ବୋଲି ମନେ କରିବା ନାହିଁ। ଏଇ କଥା ଆମେ କେଉଁଠୁ ଶିଖିଲେ? ଏଇ କାହାଣୀରୁ ଶିଖିଲେ। ତ ପିଲାମାନେ, ଆର ଅଭ୍ୟାସ କାର୍ଯ୍ୟକୁ ମୁଁ ତୁମ ସହିତ ଆଲୋଚନା କରିଦେଉଛି। 1 ନମ୍ବର ପ୍ରଶ୍ନ ଦେଇଛି, ଆସ କଥା ହେବା। କ ନମ୍ବର ପ୍ରଶ୍ନକୁ ଦେଖ, ଗଛ ତଳେ କିଏ ଶୋଇଥିଲା? ତ ପିଲାମାନେ, କାହାଣୀରେ ଗଛ ତଳେ କିଏ ଶୋଇଛି? ସିଂହଟି ଶୋଇଛି। ଝରଣା ପାଖ ବରଗଛ ତଳେ ସିଂହଟି ଶୋଇଥିଲା। ଖ ନମ୍ବରରେ ପ୍ରଶ୍ନ ଦେଇଛି, ସିଂହ କ'ଣ ପାଇଁ ମଶାକୁ ଘଉଡ଼ାଇ ପାରିଲା? ସେ କ'ଣ ପାଇଁ ମଶାକୁ ଘୋଡ଼ାଉ ଦେଉଥିଲା? କାହିଁକି ନା ମଶା ସେ ଶୋଇଥିବା ବେଳେ ମଶା ତା କାନ ପାଖରେ ଉଁ ଶବ୍ଦ କରୁଥିଲା, ଯାହାଦ୍ୱାରା କି କ'ଣ ହେଉଥିଲା? ତା ନିଦ ଭାଙ୍ଗି ଯାଉଥିଲା। ତ ସେଥିପାଇଁ ସେ ମଶାକୁ କ'ଣ କଲା? ଘୋଡ଼ାଇ ଦେଉଥିଲା। ଏହାର ଉତ୍ତର ତୁମେମାନେ ଲେଖିଦେବ। ଗ ନମ୍ବରରେ ପ୍ରଶ୍ନ ଦେଇଛି, ସିଂହର ପଞ୍ଝା ବାରମ୍ବାର କେଉଁଠି ବାଜୁଥିଲା? କେଉଁଠି ବାଜୁଥିଲା ପିଲାମାନେ? ସିଂହଟି ମଶାକୁ ମାରିବା ପାଇଁ ପଞ୍ଝା ଉଠାଉଥିଲା, କିନ୍ତୁ ଯେହେତୁ ମଶା ଉଡ଼ି ଯାଉଥିଲା, ତାର ପଞ୍ଝା ମଶା ଦେହରେ ନ ବାଜି ତା ନିଜ ଗାଲରେ ବାଜୁଥିଲା। ତୁମେ ଏହାର ଉତ୍ତର ଲେଖିଦେବ। ଘ ନମ୍ବରରେ ପ୍ରଶ୍ନ ଦେଇଛି, ସିଂହ ଯିବା ପରେ ମଶା ବଣର ପଶୁପକ୍ଷୀଙ୍କୁ କ'ଣ କହିଥିବ? ସିଂହ ଯିବା ପରେ ମଶା ନିଶ୍ଚୟ କ'ଣ କହିଥିବ? ସେ ତାଙ୍କୁ କହିଥିବ କି ଆମେ ଯିଏ ନିଜ ଅନୁସାରେ ସମସ୍ତେ ସମସ୍ତଙ୍କୁ ବଡ଼ ଭାବନ୍ତି, ସମସ୍ତେ ନିଜ ଅନୁସାରେ ବଡ଼, ତେଣୁ ଆମେ ବଡ଼ ବୋଲି ଆମେ କେବେ ଗର୍ବ କରିବା କଥା ନୁହେଁ। ସେ କ'ଣ କହିଥିବ? ଏଇ କଥା ମଶା ପଶୁପକ୍ଷୀଙ୍କୁ କହିଥିବ। ଓ ନମ୍ବରରେ ପ୍ରଶ୍ନ କ'ଣ ରହିଛି? ଆମ ନିଜ ଘର ପାଖରେ ଥିବା ମଶା ଗୁଡ଼ିକୁ ଘଉଡ଼ାଇବା ପାଇଁ କ'ଣ କରିବା?
ତ ପିଲାମାନେ, ତୁମେ ଦେଖିଥିବ ଯେତେବେଳେ ବର୍ଷା ହୁଏ, ଘର ଆଖପାଖରେ କ'ଣ ହୁଏ? ପାଣି ଜମିଯାଏ, ଯାହାଦ୍ୱାରା କି ସେଠାରେ ମଶାମାନେ ବଂଶବୃଦ୍ଧି କରନ୍ତି। ଆମେ ତାକୁ ଘଉଡ଼ାଇବା ପାଇଁ ମଶାମାନଙ୍କୁ କ'ଣ କରିବା? ଘର ଚାରିପାଖକୁ ସଫାସୁତୁରା ରଖିବା। ତ ବୁଝିଲ ପିଲାମାନେ, 1 ନମ୍ବରକୁ ଆମେ ଆଲୋଚନା କଲେ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ, ଦେଖିବା କ'ଣ ରହିଛି। ଆସ ଗାର ଟାଣି ଯୋଡ଼ିବା, କିଏ ବଡ଼ କିଏ ସାନ। ହେଲା, ଗାର ଟାଣି ଯୋଡ଼ିବା। ସିଂହଠାରୁ ଆକାରରେ ବଡ଼ ଜୀବକୁ ମଝିରେ ଥିବା ସିଂହ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତ ସିଂହଠାରୁ ଯିଏ ବଡ଼ ତାକୁ ସିଂହ ସହିତ କ'ଣ କରିବା? ଗାର ଟାଣି ଯୋଡ଼ିବା। ତ ଦେଖିଲ, ହାତୀ, ହାତୀ ତ ସିଂହଠାରୁ ବଡ଼ ନା, ତୁମେ ଆକୁ ଗାର ଟାଣିଦେବ। ତ କ'ଣ ପ୍ରଜାପତି କ'ଣ ସିଂହଠାରୁ ବଡ଼ କି? ଛୋଟ, ଆର ଗାର ଟାଣିବ ନାହିଁ। ହରିଣ, ହରିଣ ସିଂହଠାରୁ ଛୋଟ, ଆର ମଧ୍ୟ କ'ଣ କରିବ? ଗାର ଟାଣିବ ନାହିଁ। ତ ଜିରାଫ, ଜିରାଫ ସିଂହଠାରୁ ବଡ଼, ଗାର ଟାଣିବ ସିଂହ ସହିତ। ଓଟ ବି ସିଂହଠାରୁ ବଡ଼, ତ ସେଥିପାଇଁ ଗାର ଟାଣିବ। ଘୋଡ଼ା, ଘୋଡ଼ା ମଧ୍ୟ ଆକାରରେ ସିଂହଠାରୁ ବଡ଼, ତେଣୁ ସିଂହ ସହିତ ତାକୁ ଯୋଡ଼ିବ। ଅସରପା କ'ଣ ସିଂହଠାରୁ ବଡ଼ କି? ତାଠାରୁ ଛୋଟ, ସେଥିପାଇଁ ଗାର ଟାଣିବ ନାହିଁ। ତାପରେ ମୂଷା ରହିଛି, ମୂଷା ତ ସିଂହଠାରୁ ଛୋଟ, ସେଥିପାଇଁ ଗାର ଟାଣିବ ନାହିଁ। ସେ କହିଛି ସିଂହଠାରୁ ଆକାରରେ ବଡ଼ ଜୀବକୁ ମଝିରେ ଥିବା ସିଂହ ଚିତ୍ର ସହ ଗାର ଟାଣି ଯୋଡ଼ିବା। ବୁଝିଲେ ପିଲାମାନେ, କ'ଣ କରିବ ବୁଝିଲ? ତ 2 ନମ୍ବର ପ୍ରଶ୍ନ ସରିଲା, ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଆସ ସାଙ୍ଗସାଥିମାନଙ୍କ ସହ କଥା ହେବା। କ ନମ୍ବର ପ୍ରଶ୍ନ ଦେଇଛି, କେହି କେବେ ଗର୍ବ କରିବା କଥା ନୁହେଁ, ଏକଥା କାହାଣୀରେ କାହିଁକି କୁହାଯାଇଛି? ତ ପିଲାମାନେ, କାହିଁକି କୁହାଯାଇଛି? ଯଦି ଆମେ ଗର୍ବ କରିବା ତାହେଲେ କ'ଣ ହେବା? ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା। ତ ସେଥିପାଇଁ ଗର୍ବ କଲେ ଆମର ଗର୍ବ ଭଗବାନ ସହିପାରିବେ ନାହିଁ। ହେଲା, ତ ସେଥିପାଇଁ ଯିଏ ଯିଏ ନିଜ ଅନୁସାରେ ବଡ଼, ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ଗର୍ବ କରି ଅନ୍ୟକୁ କେବେ ଛୋଟ ମାନିବା ନାହିଁ। ତ ଗର୍ବ କରିବା ଯଦି ଆମେ ସବୁବେଳେ ଏକୁଟିଆ ରହିଯିବା। ସେଥିପାଇଁ କାହାଣୀରେ ଏସବୁ କୁହାଯାଇଛି। ତୁମେମାନେ ଗର୍ବ କରୁଛ କି? ଯଦି ଗର୍ବ କରୁଛ ତାହେଲେ ଗର୍ବକୁ ଆଉ କର ନାହିଁ। ଖ ନମ୍ବରରେ ପ୍ରଶ୍ନ ଦେଇଛି, ମଶାକୁ ଘଉଡ଼ାଇବା ପାଇଁ ସିଂହ ପଞ୍ଝା ମାରିଲା, ସେହିପରି ତଳେ ଥିବା ପଶୁମାନେ କ'ଣ କରିବେ କୁହ। ତ ଭାଲୁ କ'ଣ କରିବ? ଭାଲୁ ତ ଗୋଟେ ହିଂସ୍ର ଜନ୍ତୁ ନା, ତ ସିଏ ବି ମଧ୍ୟ ପଞ୍ଝା ମାରିବ। ତାପରେ ବଳଦ କ'ଣ କରିବ? ଦେଖ, ବଳଦ ତା ଶିଙ୍ଗରେ ଭୁସିଦେବ, ମାନେ ସେ ତା ନାଇଁ ନାଇଁ, ସେ ତାର ଲାଞ୍ଜରେ କ'ଣ କରିବ? ମଶାକୁ ଉଡ଼େଇବ। ମାଙ୍କଡ଼, ମାଙ୍କଡ଼ କ'ଣ କରିବ? ମଣିଷଙ୍କ ଭଳି ମାଙ୍କଡ଼ ମଧ୍ୟ କ'ଣ କରିବେ? ଶରୀରକୁ ମାନେ କୁଣ୍ଡାନ୍ତି, ହାତରେ ସେ ତାର ବ୍ୟବହାର କରିବ। ହାତୀ କ'ଣ କରିବ? ହାତୀ ତାର ଲାଞ୍ଜର ବ୍ୟବହାର କରିପାରେ, ନହେଲେ ଶୁଣ୍ଢର ମଧ୍ୟ ବ୍ୟବହାର କରିପାରେ। 4 ନମ୍ବର ପ୍ରଶ୍ନ ଦେଇଛି, ଶବ୍ଦ ଖେଳ। ଗପରେ ଯେଉଁଠି ଝ, କ, ପ, ନ ଅକ୍ଷର ଅଛି, ସେଇ ଶବ୍ଦ ଗୁଡ଼ିକୁ ଚିହ୍ନି ପେନସିଲରେ ଗୋଲ ବୁଲାଇବା। ତ ତୁମ ପାଇଁ କାମ ଏଇଟା। ତୁମେ କ'ଣ କରିବ? ଗପରେ ଯେଉଁଠି ଝ ଅକ୍ଷର, କ ଅକ୍ଷର, ପ ଅକ୍ଷର ଆଉ ନ ଅକ୍ଷର ଅଛି, ସେଇ ଶବ୍ଦ ଗୁଡ଼ିକ ଚିହ୍ନି ପେନସିଲରେ ସବୁ ତା ଚାରିପଟେ ଗୋଲ ବୁଲେଇବ। ତ ବୁଝିଲ କ'ଣ କରିବ ପିଲାମାନେ? 5 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ର କରିବା, ବିନ୍ଦୁ ଯୋଡ଼ି ଚିତ୍ର କର। ତ ଇଏ ବିନ୍ଦୁ ଯୋଡ଼ିଲେ ଆମର କ'ଣ ହେବ? ସିଂହର ଚିତ୍ର ହେବ। ଏଇ ବିନ୍ଦୁ ଗୁଡ଼ିକକୁ ତୁମେ ସଠିକ୍ ଭାବେ ଯୋଡ଼ି ଚିତ୍ର ବନେଇବ। 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଆସ ଶବ୍ଦରୁ ଝ, କ, ପ, ନ ଅକ୍ଷର ଚିହ୍ନିବା ଓ ଗୋଲ ବୁଲାଇବା। ଶବ୍ଦରେ ଯେଉଁଠି ଝ, କ, ପ ଆଉ ନ ଅକ୍ଷର ଅଛି ଚିହ୍ନିବ, ଗୋଲ ବୁଲାଇବ। ତ ଝରଣା, ଝରଣାରେ ଆମର ଝ ଅଛି ଅକ୍ଷର, ଗୋଲ ବୁଲାଇବ। ଝାଳ, ଝାଳରେ ମଧ୍ୟ କ'ଣ ରହିଛି? ଝ ଅଛି, ତାକୁ ଗୋଲ ବୁଲାଇବ। ଅଝଟରେ ବି ଝ ରହିଛି, ତାକୁ ଗୋଲ ବୁଲାଇବ। ତାପରେ ସିଝାରେ ବି ଝ ରହିଛି ଆମର, ତାକୁ ମଧ୍ୟ ଗୋଲ ବୁଲାଇବ। ସେହିପରି ବତକ, ବତକରେ କ ଯେଉଁଠି ରହିଛି ଗୋଲ ବୁଲାଇବ। ନାକରେ କ ଯେଉଁଠି ରହିଛି ଗୋଲ ବୁଲାଇବ। କାନ, କାନରେ ଯେଉଁଠି କ ରହିଛି ତା ଦେହରେ ଗୋଲ ବୁଲାଇବ। ସକାଳ, ସକାଳରେ ମଧ୍ୟ ଯେଉଁଠି କ ରହିଛି ତାକୁ ଗୋଲ ବୁଲାଇବ। ପରବର୍ତ୍ତୀ ଆସିଲା ପର, ପରରେ ଯେଉଁଠି ପ ରହିଛି ପ ଅକ୍ଷର ଗୋଲ ବୁଲାଇବ। ଚପଲରେ ବି ମଧ୍ୟ ପ ଅକ୍ଷର ରହିଛି, ତାକୁ ଗୋଲ ବୁଲାଇବ। ପାହାଡ଼ରେ ପ ଅକ୍ଷର ରହିଛି, ତାକୁ ଗୋଲ ବୁଲାଇବ। ଗପରେ ମଧ୍ୟ କ'ଣ ରହିଛି? ପ ଅକ୍ଷର, ତାକୁ ଗୋଲ ବୁଲାଇବ। ତା ପରବର୍ତ୍ତୀ କ'ଣ ହେବ? ନ, ନାଳରେ ନ ଅକ୍ଷର ରହିଛି, ତାକୁ ଗୋଲ ବୁଲାଇବ। କନକରେ ନ ଅକ୍ଷର ରହିଛି, ତାକୁ ଗୋଲ ବୁଲାଇବ। ପବନରେ ନ ଅକ୍ଷର ରହିଛି, ତାକୁ ଗୋଲ ବୁଲାଇବ। ପାନରେ ନ ଅକ୍ଷର ରହିଛି, ଗୋଲ ବୁଲାଇବ। ତ ଝ, କ, ପ, ନ ଅକ୍ଷର ଯେଉଁଠି ରହିଛି ତାକୁ ଚିହ୍ନିବ ଆଉ ଗୋଲ ମଧ୍ୟ ତା ଚାରିପାଖରେ ବୁଲେଇବ। ବୁଝିଲ? 7 ନମ୍ବର ପ୍ରଶ୍ନ ରହିଛି, ଆସ ଅକ୍ଷର ଲେଖିବା। ତ ଝ ଅକ୍ଷରକୁ ତୁମେ ସୁନ୍ଦର ସୁନ୍ଦର କରି ଲେଖିବ, ବାରମ୍ବାର ତାକୁ ଅଭ୍ୟାସ କରିବ। ସେହିପରି କ ଅକ୍ଷରକୁ ବାରମ୍ବାର ଲେଖିବ, ତାକୁ ମଧ୍ୟ ଅଭ୍ୟାସ କରିବ। ପ ଅକ୍ଷରକୁ ମଧ୍ୟ ବାରମ୍ବାର ଲେଖିବ ଏବଂ ତାକୁ ଅଭ୍ୟାସ କରିବ। ନ ଅକ୍ଷରକୁ ସୁନ୍ଦର ସୁନ୍ଦର କରି ଲେଖିବ, ତାକୁ ମଧ୍ୟ ଅଭ୍ୟାସ କରିବ। 8 ନମ୍ବରରେ ପ୍ରଶ୍ନ ଦେଇଛି, ସାରଣୀର ଅକ୍ଷର ସହ ମାତ୍ରା ଯୋଡ଼ି ଲେଖିବା ଓ ପଢ଼ିବା। ତ ଅକ୍ଷର ରହିଛି, ମାତ୍ରା ତ ରହିଛି, ଆମେ ଅକ୍ଷର ଯୋଡ଼ିବା ଆଉ ପଢ଼ିବା। ତ ଦେଖ, ତ ପିଲାମାନେ, ଝ ଯେଉଁ ଥିଲା ଅକ୍ଷର, ତା ଦେହରେ ମାତ୍ରା ଦିଆହେଇଛି, ଆକାର ହେଇଗଲା ଝା। ସେହିପରି ଚ ଅକ୍ଷର ରହିଛି, ତାର ଆକାର ଲଗେଇଦେବ, ଆକାର ତ ଦେଇକି ଲେଖିବ, ହେବ ଚା। କରେ ଆକାର ଦିଆହେଲା, ହେଇଗଲା କା। ଟରେ ସେହିପରି ଆକାର ଦେବ, ହେଇଯିବ ଟା। ପରେ ଆକାର ଦିଆହେଇଛି, ପରେ ଆକାର ପା ହେଇଛି, ମାତ୍ରା ଦିଆହେଇଛି। ମରେ ସେହିପରି ଆକାର ଦେଇକି ଲେଖିବ। ନରେ ଆକାର ଦିଆହେଇଛି, ନା ହେଇଛି। ରରେ ସେହିପରି ଆକାର ଦେଇକି ଲେଖିବ। ତ ଯେଉଁ ବାକ୍ସ ଗୁଡ଼ିକ ଖାଲି ଅଛି, ତା ଦେହରେ ଯେଉଁ ଅକ୍ଷର ଗୁଡ଼ିକ ଲେଖା ଅଛି, ତାର ମାତ୍ରା ଦେଇକି, ମାନେ ଆକାର ମାତ୍ରା ଦେଇକି ସବୁ ଲେଖିବ ସୁନ୍ଦର ସୁନ୍ଦର କରି। ତ ବୁଝିଲ କ'ଣ କରିବ? ତଳ ଶବ୍ଦ ଗୁଡ଼ିକୁ ପଢ଼ିବା। ତଳେ ବାକ୍ସରେ କେତୋଟି ଶବ୍ଦ ରହିଛି, ଆମେ ତାକୁ ପଢ଼ିବା। ତ ଚାଲ, ପ ଆଉ ର କ'ଣ ହେଇଗଲା? ପର। ଝ ଆଉ ର ହେଲା ଝର। କ ର, ତାପରେ ନ ର, କ ନ କ। ପରେ କରେ ପା, ରରେ କରା ପାରା, ନ କରେ ନାଚ ନାଚ। ଝ ର କରେ କରେ କା, କ'ଣ ହବ? ଝରକା। ପରଟା ହେଇଗଲା ପରଟା। ତୁମେମାନେ ୟାକୁ ପଢ଼ିବ। 10 ନମ୍ବର ପ୍ରଶ୍ନ ଦେଇଛି, ଆସ ପଢ଼ିବା। କ'ଣ ରହିଛି ପଢ଼ିବା। ଅମରର ନାଚ। ଏଠାରେ କ'ଣ କରୁଛି? ଅମର ନାଚୁଛି, ତ ଲେଖା ହେଇଛି ଅମରର ନାଚ। ତାପରେ ଝର କଲମ। ତ ଦେଖ, ଏଇ କଲମ ଗୁଡ଼ିକ ପିଲାମାନେ ଆଗକାଳେ ଲୋକମାନେ ବ୍ୟବହାର କରୁଛେ ଲେଖିବା ପାଇଁ। ତ ଏବେ ତ ଆମର ଅଲଗା ପେନ୍ ଆମେ ୟୁଜ୍ କରୁଛେ ଏବେ ବା କଲମ। ତ ଏବେ ତ ପିଲାମାନେ ଆମର ବଲ୍ ପେନ୍ ତୁମେମାନେ ୟୁଜ୍ କରୁଛ। ତ ଆଗକାଳରେ ଲୋକମାନେ ଏଇ ଝର କଲମ ବ୍ୟବହାର କରୁଥିଲେ। କାଳି ବୁଡ଼େଇକି ସେ ଲେଖୁଥିଲେ, କାଳିରେ ବୁଡ଼ଉଥିଲେ ଏବଂ ତାକୁ ବ୍ୟବହାର କରି ଲେଖୁଥିଲେ ସବୁ। ତାପରେ ଗରମ ପରଟା। ତୁମେମାନେ ଗରମ ପରଟା ଖାଇବାକୁ ଭଲ ପାଅ କି ନାହିଁ? ତମେ ସବୁ ଖାଉଥିବ ନା? ତାପରେ କଟକ ନଗର। 11 ନମ୍ବରରେ ପ୍ରଶ୍ନ ଦେଇଛି, ଗଛ ଚଢ଼ୁଥିବା ପଶୁମାନଙ୍କୁ ଗଛ ପାଖକୁ ଗାର ଟାଣି ଯୋଡ଼ିବା। ଯେଉଁମାନେ ସବୁ ଗଛରେ ଚଢ଼ନ୍ତି, ସେମାନଙ୍କୁ ଗଛ ପାଖକୁ ଗାର ଟାଣି ଯୋଡ଼ିବା। ତ ତୁମେମାନେ ଗଛ ଚଢ଼ା ଶିଖିଛ କି? ଶିଖିଛ ନା ନାହିଁ? ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। କ'ଣ କରନ୍ତି, କେଉଁମାନେ ଗଛରେ ଚଢ଼ନ୍ତି, ତାହେଲେ ଆଲୋଚନା କରିବା। ବିରାଡ଼ି ଗଛରେ ଚଢ଼େ। ତ ପିଲାମାନେ, ତ ବିରାଡ଼ି କ'ଣ କରେ ବା ବିଲେଇ କ'ଣ କରେ? ଗଛରେ ଚଢ଼େ। ତୁମେ ଗଛ ପାଖକୁ ତାକୁ ଟାଣିବ ଗାର। ମୂଷା ମଧ୍ୟ କ'ଣ କରେ? ଗଛରେ ଚଢ଼େ, ତ ଗାର ଟାଣିବ। ଗାଈକୁ ଗଛ ଚଢ଼ୁଥିବାର ଦେଖିଛ କି? ଗାଈ ଗଛ ଚଢ଼େ? ଗାଈ ଗଛ ଚଢ଼େ ନାହିଁ, ତ ଆକୁ ଗାର ଟାଣିବା ଦରକାର ନାହିଁ। ମାଙ୍କଡ଼ ତ ଗଛ ଚଢ଼େ, ତ ସେଥିପାଇଁ ତାକୁ ଗାର ଟାଣିବ ଗଛ ପାଖକୁ। କୁକୁର କ'ଣ ଗଛ ଚଢ଼େ? କୁକୁର ଗଛ ଚଢ଼େ ନାହିଁ, ଆକୁ ଗାର ଟାଣିବା ଦରକାର ନାହିଁ। ତାପରେ ଠେକୁଆ ମଧ୍ୟ ଗଛ ଚଢ଼େ ନାହିଁ। ତ ତୁମେମାନେ କେବଳ ବିଲେଇ, ମୂଷା ଓ ମାଙ୍କଡ଼କୁ ଗଛ ପାଖକୁ ଗାର ଟାଣି ଯୋଡ଼ିବ, କାରଣ ଏମାନେ କ'ଣ କରନ୍ତି? ଗଛ ଚଢ଼ନ୍ତି। 12 ନମ୍ବର ପ୍ରଶ୍ନ ଦେଇଛି, ପଢ଼ିଥିବା କାହାଣୀ ବଡ଼ କିଏରୁ 5ଟି ଶବ୍ଦ ବାଛି ଲେଖ। ତୁମ ଇଚ୍ଛାରେ ତୁମେ କ'ଣ କରିବ? 5ଟି ଶବ୍ଦକୁ, ନୂଆ ଶବ୍ଦକୁ ବାଛିବ ଏବଂ କାହାଣୀରୁ ଲେଖିବ। ଏଇ ଭିଡ଼ିଓରେ ଆମେ କ'ଣ କଲେ? ଗୋଟିଏ କାହାଣୀ ପଢ଼ିଲେ, ଯାହାର ନାଁ କ'ଣ ଥିଲା ଆମର? କାହାଣୀ ନାଁ କ'ଣ? ବଡ଼ କିଏ। ତ ତୁମେମାନେ ବଡ଼ କିଏ ଜାଣିପାରିଲ ନା ନାହିଁ ପୁଣି? ତ କେହି ବି ସଂସାରରେ ବଡ଼ ନୁହନ୍ତି, ସମସ୍ତେ ନିଜ ଅନୁସାରେ ନିଜ ପାଇଁ ବଡ଼। ତ ସେଥିପାଇଁ ଆମେ ବଡ଼ ବୋଲି ଗର୍ବ କରିବା ନାହିଁ କି ଅନ୍ୟମାନଙ୍କୁ ଛୋଟ ବୋଲି ହେୟ ମନେ କରିବା ନାହିଁ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ।